ହରି ଓଁ। ଅଭିବାଦନଶୀଳସ୍ୟ ନିତ୍ୟବୃଦ୍ଧପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧତେ ଯଶର୍ବିଦ୍ୟା ଆୟୁର୍ବେଳ। DTV Odia ପରିବାର ତରଫରୁ ଆପଣମାନଙ୍କୁ ସୁପ୍ରଭାତର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ପରିବାର ପାଇଁ ଶୁଭମଙ୍ଗଳ ମାନେ ମଙ୍ଗଳ କାମନା କରି ପୂର୍ବକ ଆପଣମାନଙ୍କର କଲ୍ୟାଣ କାମନା କରି ଆସନ୍ତୁ। ଆଜି ଆମେମାନେ ଶ୍ରବଣ କରିବା ସେଇ ସୁନ୍ଦର କଥାରୁ ଯେ ଗୁରୁଜନମାନଙ୍କୁ ପ୍ରଣାମ କଲେ, ଗୁରୁଜନମାନଙ୍କର ବାକ୍ୟକୁ ପାଳନ କଲେ ଆମ ଜୀବନରେ କ'ଣ ଲାଭ ହୁଏ। ଆଜିର ଅନୁଚିନ୍ତାରେ ସୁନ୍ଦର କଥାଟିଏ ଶୁଣନ୍ତୁ। କଥାଟି କ'ଣ? ଗୋଟେ ରାଜ୍ୟରେ ଜଣେ ରାଜକୁମାରୀ ଥିଲେ ଆଜ୍ଞା। ସେ ରାଜକୁମାରୀଙ୍କର ଆଉ ଭାଇ ଭାଇ କେହି ନାହାନ୍ତି। ଅର୍ଥ ସେ ରାଜକୁମାରୀକି ଯିଏ ବାହା ହେବ, ସେ ବିଶାଳ ରାଜ୍ୟର ଭବିଷ୍ୟତରେ ସେ ରାଜା ହେବ। ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର, ପୁଣି ସୁଗୁଣବତୀ, ଦୂର ବିଦେଶରେ ମଧ୍ୟ ତାଙ୍କର ଖ୍ୟାତି ଅଛି। ତ ରାଜକୁମାରୀକି ବିବାହ ହେବା ପାଇଁ ବହୁତ ରାଜକୁମାର ଆସିକି ପହଞ୍ଚିଗଲେ। କିନ୍ତୁ ରାଜକୁମାରୀ ଭାରି ଚାଲାକ, ରାଜକୁମାରୀ ଭାରି ବୁଦ୍ଧିମତୀ। ତ ରାଜକୁମାରୀ କ'ଣ କରନ୍ତି? ସବୁ ରାଜକୁମାରଙ୍କୁ ପରୀକ୍ଷା କରନ୍ତି। ଆଉ ରାଜକୁମାରୀଙ୍କର ପ୍ରଥମ ସର୍ତ୍ତ ହେଉଛି କ'ଣ ନା, ଯିଏ ମୋତେ ବାହା ହେବାକୁ ଆସିବ ସେ ସାଙ୍ଗରେ କୌଣସି ବୁଢ଼ା ଲୋକକୁ ଆଣିନଥିବ ବରଯାତ୍ରୀରେ। ଖାଲି ଯୁବକମାନେ ଯଦି ବରଯାତ୍ରୀରେ ଆସିଥିବେ, ମୁଁ ବାହା ହେବି। ଆଉ ଆଜ୍ଞା, ରାଜକୁମାରୀକି ବିବାହ ହେବା ଲୋଭରେ ହେଉ କିମ୍ବା ସମ୍ପତ୍ତି ପାଇବା ଲୋଭରେ ହେଉ କିମ୍ବା ରାଜା ହେବା ଲୋଭରେ ହେଉ, ବହୁ ରାଜ୍ୟରୁ ଆଜ୍ଞା ଲୋକମାନେ ଆସନ୍ତି। କିନ୍ତୁ ଏ ରାଜକୁମାରୀଙ୍କ ପ୍ରଶ୍ନ ପାଖରେ ସବୁ ହାର ମାନିଯାଆନ୍ତି। ଏମିତି ବହୁତ ଦିନ ହେଇଗଲା, ଆଉ କୌଣସି ରାଜକୁମାର ପରୀକ୍ଷାରେ ପାସ୍ କରିପାରିଲେନି। ଶେଷକୁ କିଛି ଦୂରରେ ଆଉ ଜଣେ ରାଜକୁମାର ଶୁଣିଲେ ଯେ ଏମିତି ଜଣେ ସୁନ୍ଦରୀ ରାଜକୁମାର ଅଛନ୍ତି, ଆଉ ସେ ରାଜକୁମାରୀଙ୍କି ଯିଏ ବାହା ହେବ ସେ ରାଜ୍ୟର ରାଜା ହେବ। ଏ କଥାକୁ ଶୁଣିଲା ପରେ ରାଜକୁମାରଙ୍କ ମନରେ ଭାରି ଆଗ୍ରହ ହେଲା। ରାଜକୁମାର କ'ଣ କଲେ? ବାପାଙ୍କୁ କହିଲେ, ବାପା, ମୁଁ ତୁମକୁ ନେବିନି, କୌଣସି ଗୁରୁଜନମାନଙ୍କୁ ନେବିନି, ମୁଁ ମୋ ବନ୍ଧୁମାନଙ୍କୁ ନେଇକି ଯିବି ଆଉ ରାଜକୁମାରୀଙ୍କର ପରୀକ୍ଷାରେ ପାସ୍ କରିବି, ତାଙ୍କୁ ବାହା ହେବି। ରାଜା ଖୁସି ହେଇଗଲେ। ରାଜା ଯେତେବେଳେ ରାଜକୁମାରଙ୍କୁ ବରଯାତ୍ରୀ ନେଇକି ଯିବାକୁ ଅନୁମତି ଦେଇଦେଲେ, ସେ ରାଜକୁମାରଙ୍କର ଯିଏ ଜେଜେ ବାପା, ଯାହାକୁ ଆମେ ଜେଜେ ବୋଲିକି କହୁ, ବୁଢ଼ା ବାପା ବୋଲିକି କହୁ, ଆଉ ଇଂରାଜୀରେ ଗ୍ରାଣ୍ଡ ଫାଦର, ତ ସେ ବୁଢ଼ା ବାପା କହିଲା, ହଇରେ ନାତି, ମୁଁ ବୁଢ଼ାଟା ଅନେଇକି ବଇଛି, ମୋ ନାତିଆଟା କେତେବେଳେ ବାହା ହେବ, ମୁଁ ଟିକେ ମୁକୁଟ ଦେଖିବି ତା ମୁଣ୍ଡରେ, ଆଉ ତୁ ମୋତେ ନ ନେଇକି ପଳେଇବୁ? ନାତି କହିଲା, ଜେଜେ, ତମେ ଗଲେ ରାଜକୁମାରୀ ରାଜ୍ୟରେ ପୁରେଇ ଦେବନି। ରାଜକୁମାରୀଙ୍କ ପ୍ରଥମ ସର୍ତ୍ତ, କୌଣସି ବୁଢ଼ା ଲୋକ ଯିବେନି ମୋ ସାଙ୍ଗରେ। ବୁଢ଼ା କହିଲା, ବାପା ହେ, ମୋତେ କେମିତି ଟିକେ ନେଇଯାରେ। ଆରେ ଗୋଟେ କାମ କରୁନୁ ଆଜ୍ଞା, ଆଗକାଳରେ ତ ଗାଡ଼ି ମଟର ନଥିଲା, ସବାରି ପାଲିଙ୍କି ସବୁ ଥିଲା। ତ ଗୋଟେ କାମ କରେ, ଗୋଟେ ସବାରି ଭିତରେ ମୋତେ ଜିନିଷପତ୍ର ଭିତରେ ଲୁଚେଇକି ନେଇଯିବୁ, ମୁଁ ଲୁଚିକି ଯିବି, ଖାଲି ତୋତେ ଟିକେ ଗୋଟେ କଣାଟେ ରଖିଦେବୁ ଯେ ସେଇଠି ନିଶ୍ୱାସ ପ୍ରଶ୍ୱାସ ନେଉଥିବି, ଆଉ ତୋ ବାହାଘରଟା ଦେଖିକି ପଳେଇ ଆସିବି, ଆଉ କ'ଣ। ରାଜକୁମାର ରାଜି ହେଇଗଲେ, କାରଣ ରାଜକୁମାର ତାଙ୍କ ଜେଜେକୁ ଭାରି ଭଲ ପାଆନ୍ତି, ଜେଜେକୁ ପ୍ରଣାମ କରନ୍ତି। ତେଣୁ କ'ଣ କଲେ ନା, ଜେଜେକୁ, ଜେଜେବାପାଙ୍କୁ ସବାରି ଭିତରେ ବସେଇଲେ, ଜିନିଷପତ୍ରଙ୍କ ଭିତରେ। ଆଜ୍ଞା ଚାଲିଲା ବରଯାତ୍ରୀ ଚାଲିଲା। ଯେମିତି ବରଯାତ୍ରୀ ଯାଇକି ରାଜକୁମାରୀଙ୍କ ରାଜ୍ୟ ପାଖରେ ପହଞ୍ଚିଗଲା, ରାଜକୁମାରୀ ତାଙ୍କ ସୈନ୍ୟମାନଙ୍କୁ ପଠାଇଲେ, କହିଲେ ଯା ଆଗ ଚେକ୍ କରିକି ଦେଖ କିଏ ବୁଢ଼ା ହେଇଛି କି ନାହିଁ। ଆଜ୍ଞା ସମସ୍ତ ସବୁ ରାଜକୁମାର ମାନେ ଆସିକି ଦେଖିଲେ, ସୈନ୍ୟମାନେ ଦେଖିଲେ କ'ଣ ସବୁ ଟୋକାଳିଆ ଲୋକ, ସମସ୍ତେ ନାଚୁଛନ୍ତି। କହିଲେ ନାଇଁ ଆଜ୍ଞା, କେହି ବୁଢ଼ା ନାହାନ୍ତି। ରାଜକୁମାରୀଙ୍କୁ କହିଲେ, ରାଜଜେମା, କେହି ବୁଢ଼ା ନାହାନ୍ତି। ରାଜକୁମାର କହିଲେ ଠିକ୍ ଅଛି, ତାଙ୍କୁ ଆଣିବା ପାଇଁ ଅନୁମତି ଦିଅ। ରାଜକୁମାର ଯାଇକି ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ରାଜକୁମାରୀ କହିଲେ, ରାଜକୁମାର, ମୁଁ ତୁମକୁ ବିବାହ ହେବି, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅ। ନା କେଉଁ ପ୍ରଶ୍ନ? ନା ଶୁଣ, ତୁମକୁ ଆଜି ରାତିକ ଭିତରେ ଆମ ଗାଁ ଦେଇକି ବହି ଯାଉଥିବା ନଈଟାକୁ କ୍ଷୀରରେ ପରିଣତ କରିଦେବାକୁ ପଡ଼ିବ। ନଈ ପାଣି ତାକୁ ସବୁ ବାହାର କରିଦେବ, ନଈ ପାଣିଟା ଯାକ ଯେମିତି କ୍ଷୀରରେ ପରିଣତ ଯଦି ହେଇଯାଇଥିବ ତାହେଲେ ମୁଁ ତୁମକୁ ବାହା ହେବି। ଆଉ ଆଚ୍ଛା ଆପଣମାନେ କହିଲେ ଆଜ୍ଞା, ରାତିକ ଭିତରେ ଗୋଟେ ନଦୀର ପାଣିଟାକୁ ଆପଣ କ୍ଷୀର କରିଦେବେ? ଅସମ୍ଭବ କଥା ନୁହଁ? ରାଜକୁମାରଙ୍କୁ ପଚାରିଲେ ସାଙ୍ଗମାନଙ୍କୁ, ରାଜକୁମାରଙ୍କ ମୁଣ୍ଡ କାମ କଲାନି। ଇଏ ଯେତେକ ଯୁବକ ଥିଲେ କାହା ମୁଣ୍ଡ କାମ କଲାନି। କହିଲେ ହେ, ଏଟା ଅସମ୍ଭବ କଥା, ନଈର ପାଣିଟାକୁ କିଏ କ୍ଷୀର କରିଦେବ ରାତିକ ଭିତରେ? ଏଟା ଅସମ୍ଭବ କଥା ନୁହଁ? ଚାଲ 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 ପଳେଇବା, ଏଠି ବାହା ହେଇ ହେବନି। ମନ ଦୁଃଖରେ ରାଜକୁମାର ଆଜ୍ଞା ବରଯାତ୍ରୀ ଫେରେଇକି ଆଣିଲେ। ଯେମିତି ବରଯାତ୍ରୀଟା ଆଜ୍ଞା ଫେରେଇକି ଆଣିଲେ, ସବାରି ପଛକୁ ବୁଲିଲା। ବୁଢ଼ା ଡାକ ପକେଇଲା ପଛପଟୁ, କିରେ ନାତିଆ, କ'ଣ ହେଲା? କିରେ କାହିଁ ସବାରି ଫେରେଇଲୁଣୁ? ନା ଜେଜ, ଏଠି ବାହା ହେଇହେବନି ବା। ନା କାହିଁକି? ନା ଏ ରାଜକୁମାରୀ ଯେଉଁ କଥା କହୁଛେ, ରାଜକୁମାରୀ କ'ଣ ସେ କଥାରେ ବାହା ହେଇହେବ? ନା ମାନେ? ନା ରାଜକୁମାରୀ କହୁଛନ୍ତି ତାଙ୍କ ନଦୀଟା ଯାକ ପାଣିକି କ୍ଷୀରରେ ପରିଣତ କରିବା ପାଇଁ। ଏ ଜେଜେଟା ଅସମ୍ଭବ କଥା ନୁହଁ? ଏ ନଈ ପାଣି ଭର୍ତ୍ତି ପାଣି, ଏ ନଈ ପାଣିଟାକୁ କ୍ଷୀର ପାଣି କରିବନି କେମିତି? ବୁଢ଼ା ହସିଲା, କଲା ନାତିଆ, ଏ ଛୋଟିଆ କଥାଟା ପାଇଁ ତୁ ଫେରିକି ଯାଉଛୁ? ହେ ତୁ ଚାଲେ, ମୁଁ କହିଦେବି କେମିତି କ୍ଷୀରରେ ପରିଣତ କରିବୁ।
ରାଜକୁମାର ପଚାରିଲେ, କହିଲେ, ଜେଜେବାପା, କେମିତି ବା? ରାଜକୁମାରକୁ ଜେଜେବାପା କହିଲେ, ବାପାରେ, ଗୋଟେ କାମ କରୁନୁ, ଯା ରାଜକୁମାରୀଙ୍କୁ କହିଦେବୁ, ରାଜକୁମାରୀ, ତମେ ତମ ନଈରୁ ପାଣି ତକ ଖାଲି କରିଦିଅ, ତାପରେ କ୍ଷୀର ଭର୍ତ୍ତି କରିବା ଦାୟିତ୍ୱଟା ମୋର। ରାଜକୁମାର ସେଇଆ ଖବର ଦେଲେ। ଆଉ କହିଲେ, ରାଜକୁମାରୀ, ତମେ ଗୋଟେ କାମ କର, ମୁଁ ରାତିକ ଭିତରେ ନଈଟାକୁ କ୍ଷୀରରେ ପରିଣତ କରିବାକୁ ସମର୍ଥ, କିନ୍ତୁ ତା ପୂର୍ବରୁ ତମେ ତମ ପାଣି ତକାକୁ ନେଇକି ପଳା, ତମେ ତମ ପାଣି ଖାଲି କରିଦିଅ, ତାପରେ କ୍ଷୀର ମୁଁ କେଉଁଠୁ ଆଣି ଭର୍ତ୍ତି କରିବି ସେ ଦାୟିତ୍ୱଟା ମୋର। ଆଜ୍ଞା, ରାଜକୁମାରୀ ଯେମିତି ଏତିକି କଥା ଶୁଣିଛନ୍ତି, ରାଜକୁମାରୀ କହିଲେ, ଏଇ ଭଲ କରି ଚେକ୍ କର, ତା ଭିତରେ ଗୋଟେ ବୁଢ଼ାଟେ ଅଛି। ନହେଲେ ଏମିତିଆ କଥାଟା ଇଏ ଯୁବକମାନଙ୍କ ମୁଣ୍ଡକୁ ଆସିନଥାନ୍ତା। ଆଜ୍ଞା, ଆଜିକାଲିର ଯୁବକମାନେ, ଆପଣମାନେ କେହି ଖରାପ ଭାବିବେନି, ଆମେମାନଙ୍କୁ ବେଳେବେଳେ ବାପା ମାଆଙ୍କ କଥାଟା ଏମିତି ଖରାପ ଲାଗେ ନାହିଁ କି ଆଜ୍ଞା? ବୁଢ଼ାମାନଙ୍କ କଥାଟା ଟିକେ ଖରାପ ଲାଗେ। କାହିଁକି ନା ଯେତେବେଳେ ବୁଢ଼ା ବାପାମାନେ କି ଆମ ବାପା ମାଆମାନେ ଆମକୁ ଯେତେବେଳେ ଗୋଟେ ଭଲ କଥାରେ ଆମକୁ ଆକଟ କରନ୍ତି, ଆମେ କ'ଣ କହୁଛୁ? ହେ, ତମେ କିଛି ଜାଣିନ, ତମେ ପୁରୁଣା କାଳିଆ ଲୋକ, ତମେ କ'ଣ ଜାଣିଛ, ତମ ହାତରେ କିଛି ହେଇପାରିବନି। କିନ୍ତୁ ହେ ସଜ୍ଜନ, ମନେ ରଖିବେ, ଆମେ ଯେତେ ଉପରକୁ ଉଠିଲେ ମଧ୍ୟ କିନ୍ତୁ ବଡ଼ମାନଙ୍କର ଆମର ଛୋଟିଆ କଥାଟେ ନାହିଁ ଆଜ୍ଞା ଓଡ଼ିଆରେ, ବଡ଼ ଥିଲେ ପଚାରି ଆଜ୍ଞା, ସାନ ଥିଲେ। ଅର୍ଥ କ'ଣ ନା ସବୁବେଳେ ଯେକୌଣସି କାମ କଲାବେଳେ ଗୁରୁଜନମାନଙ୍କର ଅନୁମତି ନେଇକି କରନ୍ତୁ। ହେ ବାପାମାନେ, ମାଆମାନେ, ଯେଉଁମାନେ କଥା ଶ୍ରବଣ କରୁଛ, ବାପା ମାଆଙ୍କ କଥା ମାନିକି ଚଳନ୍ତୁ, ଗୁରୁମାନଙ୍କର କଥା ମାନିକି ଚଳନ୍ତୁ, ସାଧୁମାନଙ୍କର କଥା ମାନିକି ଚଳନ୍ତୁ, ବୟୋଜ୍ୟେଷ୍ଠମାନଙ୍କର କଥା ମାନିକି ଚଳନ୍ତୁ। ଆଜ୍ଞା, ଦେଖିବେ ଏ ରାଜକୁମାର ଯେମିତି ସେଦିନ ତାଙ୍କର ପରୀକ୍ଷାରେ ସଫଳ ହେଇ ରାଜକୁମାରୀଙ୍କ ପାଣି ଗ୍ରହଣ କଲେନି, ଆପଣଙ୍କ ଜୀବନଟା ବି ସେଇଆ ହେବ। ଅବଶ୍ୟ ଟିକେ ଯୁବକ ବେଳେ ଇଏ ବୟସ୍କ ଲୋକମାନଙ୍କର କଥାଟା ଆପଣ ଟିକେ ଖରାପ ଲାଗିବ ସତ, କିନ୍ତୁ ଏଇଟା ଆପଣଙ୍କର ମଙ୍ଗଳ ପାଇଁ ନିଶ୍ଚିନ୍ତ ହେବ, ଆପଣଙ୍କର ଭବିଷ୍ୟତ ପାଇଁ କଲ୍ୟାଣ ହେବ। ତେଣୁ ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗୁରୁଜନମାନଙ୍କର କଥା ମାନନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଗୁରୁ ଗୋବିନ୍ଦଙ୍କ କଥା ମାନନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନ ସଫଳମୟ ହେବ ଏବଂ ଆପଣଙ୍କ ଜୀବନର ସଫଳତା ପାଇଁ, ଆପଣଙ୍କ ଜୀବନର କଲ୍ୟାଣ ପାଇଁ ଆମେ ବି ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।